ତୀବ୍ର ସ୍ତର ଅତିକ୍ରମ କରିବା ପରେ ଦୁର୍ବଳ ହେଉଛି ବାତ୍ୟା ଅଶାନି। କାକିନାଡ଼ା ପାଖାପାଖି ଛୁଇଁପାରେ ସ୍ଥଳଭାଗ। ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ନିର୍ଦ୍ଦେଶ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଏସ୍ଆରସିଙ୍କ ଚେତାବନୀ। 2024 ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ। କାମର ଅଗ୍ରଗତି ଏବଂ ସମସ୍ୟା ନେଇ ସମୀକ୍ଷା ବୈଠକ। ଭର୍ଚୁଆଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାମିଲ ହେଲେ ବିଭିନ୍ନ ବିଭାଗର ଅଧିକାରୀ। ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାର ହେବ ଟ୍ରାଫିକ୍ ସମସ୍ୟାର ସମାଧାନ। ସ୍ୱାବଲମ୍ବୀ ହେବେ କଏଦୀ। କଏଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଜେଲ୍ ବିଭାଗର ପଦକ୍ଷେପ। ଝାରପଡ଼ା ଜେଲ୍ରେ କଏଦୀଙ୍କ ସହାୟତାରେ ବାୟୋଫ୍ଲେକ୍ ପଦ୍ଧତିରେ ହେବ ମାଛ ଚାଷ। ଜେଲ୍ ପରିସରକୁ ସଫା ରଖିବାକୁ ଗୁରୁତ୍ୱ। ଆଜି ବିଶ୍ୱ ଲ୍ୟୁପସ୍ ଦିବସ। ଅଧିକ ଆକ୍ରାନ୍ତ ହୁଅନ୍ତି 15ରୁ 45 ବର୍ଷର ମହିଳା। ସମ୍ ହସ୍ପିଟାଲ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ରୋଗର କାରଣ ଏବଂ ନିରାକରଣ ନେଇ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏ ରାଲି। ଡାକ୍ତର ନର୍ସଙ୍କ ସହ ସାମିଲ ହେଲେ ମନ୍ତ୍ରୀ ଆଉ ବିଧାୟକ। ରାଜଧାନୀରେ ଖୋଲିଲା ସେଞ୍ଚୁରୀ ପାର୍କ। ପ୍ରଥମ ଭିନ୍ନକ୍ଷମ ପାର୍କ ଉଦ୍ଘାଟନ କଲେ ମନ୍ତ୍ରୀ ଅଶୋକ ପଣ୍ଡା। ରବର ଫ୍ଲୋରରେ ନିର୍ମିତ ଏହି ପାର୍କ ପାଇଁ ଖର୍ଚ୍ଚ ହୋଇଛି କୋଟିଏ ଟଙ୍କା। ଏବଂ କଟକରେ ଜମୁଛି ବୈଶାଖୀ ବାଣିଜ୍ୟ ମେଳା। 2 ବର୍ଷ ବ୍ୟବଧାନରେ ଆୟୋଜିତ ବାଣିଜ୍ୟିକ ମେଳାରେ ଖଚାଖଚ ଭିଡ଼। ବ୍ୟବସାୟର ସୁଯୋଗ ପାଇ ବ୍ୟବସାୟୀ ଖୁସ୍।